ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ଆଜି ଶାଢ଼ୀ ପିନ୍ଧିଛି। ଏ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି କୁହ ତ? ଦେନ୍ ଏପଟେ ମୋଟୁ ନା ଆମର ଗାଧା ପାଧା ସାରିକି ଠାକୁର ପୂଜା କରିଦେଲେ ଘରର। ଦେନ୍ ମୁଁ ଦ୍ୱିପହର ଖାଇବା ପାଇଁ ସବୁ ରେଡ଼ି କରିଦେଇଥିଲି। ଭାତ, ଅରୁଆ ଭାତ, କ୍ଷୀରି, ଟମାଟୋ ଖଟା, ଡାଲି ଆଉ ଘାଣ୍ଟ ତରକାରୀ। ଆଜି ହେଉଛି, ସତ କଥା ଏଇଆ କି ଆଜି ହେଉଛି ଆମ ସାନ ବାପାଙ୍କର ଶ୍ରାଦ୍ଧ। ତ ଆମେ ଦୁଇ ଜଣ ଯାକ ସେ ଯେହେତୁ ପ୍ରତିବର୍ଷ ଶ୍ରାଦ୍ଧ ଦେଉ, ତ ଆଜି ବି ସକାଳୁ ଉଠି ମୁଁ ସବୁ ରୋଷେଇ କରିକି ଶ୍ରାଦ୍ଧ ବାଢ଼ିଥିଲି। ଦେନ୍ ଶ୍ରାଦ୍ଧ ଦେଇ ସାରିଲା ପରେ ଆମେ ଦୁଇ ଜଣ ଯାକ ବାହାରି ଯାଇଥିଲୁ ମନ୍ଦିରକୁ। ଆମେ ମନ୍ଦିରରେ ପହଞ୍ଚି ସାରିକି ଜଳ ଅଭିଷେକ ଆଉ କ୍ଷୀର ଅଭିଷେକ କରିସାରିଲୁ ଆଉ ଭଲସେ ଟିକେ ଭଗବାନଙ୍କୁ ପ୍ରାର୍ଥନା କଲୁ। ତାପରେ ଆମେ ପଳେଇ ଆସିଥିଲୁ ମାର୍କେଟ। ଆମ ପ୍ରିୟଦର୍ଶିନୀ ଦିଦି କହିଥିଲେ ତାଙ୍କ ପାଇଁ ଆଣିବା ପାଇଁ ପୁଦିନା ପତ୍ର। ମାର୍କେଟ ସାରା ଖୋଜି ଖୋଜି ଲାଷ୍ଟରେ ଗୋଟେ ଆମର ବୁଢ଼ୀ ନିନି ପାଖରେ ମିଳିଲା। ଦେନ୍ ଘରକୁ ଆସିକି ଆମେ ଏସବୁ ଜିନିଷ ଖାଇଥିଲୁ। ଦେନ୍ ଶୋଇପଡ଼ିକି ଉଠିକି ରାତିରେ ମୁଁ ଖାଇଥିଲି ଚକୁଳି ଆଉ କ୍ଷୀରି, କାରଣ ଘରେ ମନା କଲେ ଦହି ସାଙ୍ଗରେ ଖାଇବା ପାଇଁ। ରାତିରେ ଦହି ସାଙ୍ଗରେ ଖାଇଲେ ଭଲ ନୁହଁ। ଦେନ୍ ମୋତେ ଖାଇବା ଦେଖି ମୋଟୁର ପାଟିରୁ ଲୋଭ ବଳିଲା। ମୋତେ କହୁଛନ୍ତି, ମୋତେ ଟିକେ ଖାଲି ଚଟେଇ ଦିଅ। ମୁଁ ବି ସେୟା କଲି, ତାଙ୍କ ପାଟିରେ ନେଇନା କହିଲି, ଟିକେ ଚାଟି ଦିଅ, ଖାଅନି ହେଲା, ନହେଲେ କାଳେ ମୋ ପେଟ କାଟିବ। ସେଥିପାଇଁ ତାଙ୍କୁ ଟିକେ ଦେଇଦେଲି। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଶୁଭରାତ୍ରି ସମସ୍ତଙ୍କୁ।